ପଡ଼ୋଶୀ ପାକିସ୍ତାନ ରାଜନୀତିରେ ଆଉ ରହିବନି ବିରୋଧୀ ଦଳ। ବିରୋଧୀଙ୍କୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲା ପାକିସ୍ତାନର ଶାସକ ଦଳ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଛି ଏବେ ବଡ଼ ଝଟକା। ଇମ୍ରାନଙ୍କ ଦଳ ପିଟିଆଇକୁ ବ୍ୟାନ୍ କରିବ ପାକିସ୍ତାନ ସରକାର। ପାକିସ୍ତାନର ମୁଖ୍ୟ ବିରୋଧୀ ଦଳ ତେହେରିକ ଏ ଇନସାଫକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯୋଜନା କରୁଛି ପାକିସ୍ତାନ ସରକାର। ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ପିଟିଆଇକୁ ବ୍ୟାନ୍ କରାଯିବା ନେଇ ସୂଚନା ଦେଇଛନ୍ତି ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲାହ ତରାର। ତେବେ ସରକାରୀ ଭାବେ ବିଜ୍ଞପ୍ତି ଆଗାମୀ ଦିନରେ ଜାରି ହେବ ବୋଲି ମିଳିଛି ସୂଚନା। ବର୍ତ୍ତମାନ ଜେଲରେ ଥିବା ଇମ୍ରାନ ଖାନଙ୍କ ଦଳ ଗତ ନିର୍ବାଚନରେ ଭଲ ପ୍ରଦର୍ଶନ ସତ୍ତ୍ୱେ ବିରୋଧୀ ଆସନରେ ବସିଥିଲା। ଇମ୍ରାନ 1996 ମସିହାରେ ପିଟିଆଇର ସ୍ଥାପନା କରିଥିଲେ। ଏହାର 22 ବର୍ଷ ପରେ ଅର୍ଥାତ୍ 2018ରେ କ୍ଷମତାକୁ ଆସିଥିଲା ପିଟିଆଇ। ପରେ 2022ରେ ଅନାସ୍ଥା ଭୋଟରେ ପରାଜିତ ହେବା ପରେ କ୍ଷମତାରୁ ହଟିଥିଲା ପିଟିଆଇ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।